ଦୁବାଇରେ ଭାରତୀୟ ବ୍ୟବସାୟୀ ଫସି ରହିଥିବା ଭାରତୀୟଙ୍କ ପାଇଁ ତାଙ୍କର 64 ୟୁନିଟ୍ ବିଶିଷ୍ଟ ଆପାର୍ଟମେଣ୍ଟ ଖୋଲିଦେଲେ। ଖାଦ୍ୟ ସମେତ ବିଭିନ୍ନ ମୌଳିକ ସୁବିଧା ସହିତ ରହିବା ମାଗଣା ମଧ୍ୟ ଯୋଗାଇ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଏହି ଅଞ୍ଚଳରେ ବୃଦ୍ଧି ପାଉଥିବା ଅନିଶ୍ଚିତତା ମଧ୍ୟରେ ଦୁବାଇର ଜଣେ ଭାରତୀୟ ବ୍ୟବସାୟୀ ଚାଲିଥିବା ସଙ୍କଟ ଯୋଗୁଁ ଯାତ୍ରା କରିପାରିନଥିବା ତଥା ଫସି ରହିଥିବା ଭାରତୀୟ ନାଗରିକଙ୍କୁ ସମର୍ଥନ କରିବା ପାଇଁ ଆଗକୁ ବଢ଼ିଛନ୍ତି। ମାନବିକତା ଦୃଷ୍ଟିରୁ ଆଲ୍ ମିଜାନ ଗ୍ରୁପର ଅଧ୍ୟକ୍ଷ ଯୋଗେଶ ଦୋଷୀ ସହରରେ ଫସି ରହିଥିବା ଭାରତୀୟମାନଙ୍କ ପାଇଁ ତାଙ୍କର 64ଟି ଆପାର୍ଟମେଣ୍ଟ ବିଶିଷ୍ଟ ସମ୍ପୂର୍ଣ୍ଣ ଆବାସିକ କୋଠା ଖୋଲି ଦେଇଛନ୍ତି। ଖାଦ୍ୟ ସମେତ ମୌଳିକ ସୁବିଧା ସହିତ ରହିବା ମାଗଣାରେ ଯୋଗାଇ ଦେଇଛନ୍ତି। ତେବେ ଦୋଷୀ କହିଛନ୍ତି ଯେ ଏହି ପଦକ୍ଷେପ ଇଣ୍ଡିଆନ୍ ପିପୁଲ୍ସ ଫୋରମ୍ UAE ଏବଂ ଦୁବାଇରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲଙ୍କ ସମନ୍ୱୟରେ କାର୍ଯ୍ୟକାରୀ ହେଉଛି ଏବଂ ଏହି କଷ୍ଟକର ସମୟରେ ପିଲାମାନଙ୍କ ପରିବାର ସମେତ 125ରୁ ଅଧିକ ଭାରତୀୟଙ୍କୁ ଆଶ୍ରୟ ଦିଆଯାଉଛି। ତେବେ ରିୟା ମାକାଡିଆ, ପାରସ ଭାଲୋଡିଆ ଏବଂ ଗ୍ରୀସା ଭାଲୋଡିଆଙ୍କ ସହିତ ମୋହିତ ବଛାନି କହିଛନ୍ତି ଯେ ସେମାନଙ୍କ ହୋଟେଲ ବୁକିଂ ଶେଷ ହୋଇଯାଇଥିବାରୁ ଏବଂ ଅବଧି ବୃଦ୍ଧି ସମ୍ଭବ ନଥିବାରୁ ସେମାନେ ଏକ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉଥିଲେ ଏବଂ ଶେଷରେ ସେ ଏଠାରେ ଆଶ୍ରୟ ନେଇଛନ୍ତି। ତେବେ ଅନେକ ଯାତ୍ରୀ ଯେଉଁମାନେ ଟଙ୍କା କିମ୍ବା ରହିବା ପାଇଁ ସ୍ଥାନ ପାଇନଥିଲେ, ସେମାନଙ୍କୁ ଆଶ୍ରୟସ୍ଥଳରେ ମାଗଣା ରହିବା ଏବଂ ଖାଇବା ଯୋଗାଇ ଦିଆଯାଇଛି। ହୋଟେଲ ଏବଂ ବିଭିନ୍ନ ସ୍ଥାନରୁ ଫସି ରହିଥିବା ଯାତ୍ରୀମାନଙ୍କୁ ଉଠାଇ ଫାର୍ମ ହାଉସକୁ ଆଣିବା ପାଇଁ ଛଅଟି ରୋଲ୍ସ ରଏସ୍ ଗାଡ଼ି ସମେତ 11ଟି କାର୍ ମଧ୍ୟ ନିୟୋଜିତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳି, ଅମୂଲ୍ୟ ଉପହାର।